ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନାକୁ ମୁକୁଟ। ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ଫ୍ରାନ୍ସକୁ ହରାଇଲା ବିଶ୍ୱ ବିଜୟୀ ଟିମ୍। 36 ବର୍ଷ ପରେ ତୃତୀୟ ଥର ଲାଗି ହେଲା ଚାମ୍ପିୟନ। ଆର୍ଜେଣ୍ଟିନା ପକ୍ଷରୁ ସର୍ବାଧିକ 3 ଗୋଲ ଦେଲେ ମେସି, ହେଲେ ବିଶ୍ୱ ରେକର୍ଡର ଅଧିକାରୀ। ଆଜି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ରାଉରକେଲା ଗସ୍ତ। ହକି ବିଶ୍ୱକପ୍ ଆୟୋଜନ ନେଇ କରିବେ ସମୀକ୍ଷା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିଦର୍ଶନ କାର୍ଯ୍ୟକ୍ରମ। ଷ୍ଟିଲ୍ ସିଟିର ଉନ୍ନତିମୂଳକ କାର୍ଯ୍ୟର ବି କରିବେ ଅନୁଧ୍ୟାନ। କ୍ରୀଡ଼ା ସଚିବ ବି ହେବେ ଗସ୍ତରେ ସାମିଲ। ସେପଟେ ଆଜିଠୁ ଚାଲିବ ଅଫଲାଇନ୍ ଟିକେଟ୍ ବିକ୍ରି। ୟୁକ୍ରେନ୍ ବିରୋଧରେ ବଳ ଗୋଟାଉଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଆଜି ଗସ୍ତ କରିବେ ବେଲାରୁଷ। ଯୁଦ୍ଧର ତରିକା ନିର୍ଦ୍ଧାରଣ, ସାମରିକ ସ୍ତରରେ ସହଯୋଗ ପାଇଁ ପ୍ରତିପକ୍ଷ ଲୁକାଶେଙ୍କୋଙ୍କ ସହ ଭେଟଘାଟ। ପୂର୍ବରୁ ପ୍ରତିପକ୍ଷ ମନ୍ତ୍ରୀ ଓ ସଶସ୍ତ୍ର ସେନା ମୁଖ୍ୟଙ୍କ ସହ କରିଥିଲେ ଆଲୋଚନା। ବଲିଉଡ୍ ଡ୍ରଗ୍ସ ସମ୍ପର୍କିତ ଅର୍ଥଚାଲାଣ ମାମଲା। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ଅଭିନେତ୍ରୀ ରକୁଲପ୍ରୀତ ସିଂ। ପୂର୍ବରୁ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ସଦସ୍ୟଙ୍କୁ ଜେରା କରିଥିଲା ଇଡି। 2017 ଜୁଲାଇରେ ଘଟଣାର ହୋଇଥିଲା ପର୍ଦ୍ଦାଫାଶ। ମହାରାଷ୍ଟ୍ର କର୍ଣ୍ଣାଟକ ମଧ୍ୟରେ ବଢୁଛି ସୀମା ବିବାଦ। ବେଲାଗାଭିସ୍ଥିତ ଦ୍ୱିତୀୟ ବିଧାନସଭାରେ ଆଜି ବସିବ କର୍ଣ୍ଣାଟକର ସ୍ୱତନ୍ତ୍ର ଅଧିବେଶନ। ମରାଠୀ ଭାଷାଭାଷୀ ଅଞ୍ଚଳକୁ ନେଇ ରାଜ୍ୟରେ ଚାଲିଛି ଜୋରଦାର ଆନ୍ଦୋଳନ। ବସ୍ ଓ ଟ୍ରକ୍ ହେଉଛି ଭଙ୍ଗାରୁଜା। ସୀମାରେ ସତର୍କତା। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ଥଣ୍ଡାରେ ଥରୁଛି ଓଡ଼ିଶା। ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 2 ଦିନରେ ଆହୁରି ଖସିବ ପାରଦ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନୁଭୂତ ହେବ ଜାଡ଼। ରାଜ୍ୟର ସବୁଠି ସକାଳୁ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ।